ଜରିମାନା ଛାଡ଼ କରାଯିବ। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ପିୟୁସିସି ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ନୂଆ ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ପରେ ଛାଡ଼ ହେବ ପୁରୁଣା ଜରିମାନା। ଯେତେ ଥର ପ୍ରଦୂଷଣ ଜନିତ ଜରିମାନା ହୋଇଥିବ, ସବୁ କିଛି କ୍ଷମା କରିଦିଆଯାଉଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ତେବେ ଜାନୁଆରୀ 14ରୁ ଏ ନିୟମ ଲାଗୁ ହୋଇଛି ଆଉ 10 ଦିନ ଭିତରେ ଛାଡ଼ ହେଲାଣି 10 କୋଟିର ଚାଲାଣ। ତେବେ ପୋଲିସ କେବଳ ପ୍ରଦୂଷଣ ଜନିତ ଜରିମାନା କାଟିପାରିବ ନାହିଁ, ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ହିଁ ଜରିମାନା କଟାଯାଇପାରିବ। ତେବେ ଇଏ ବଡ଼ ଖବର ଦେଖୁଛନ୍ତି, ଯାହା ବର୍ତ୍ତମାନ ଆସିଛି ଯେ ପ୍ରଦୂଷଣ ଜରିମାନା ଛାଡ଼ ପାଇଁ କିଛିଟା ସର୍ତ୍ତ ବି ସରକାର ରଖିଛନ୍ତି। ତେବେ ପ୍ରଦୂଷଣ ବ୍ୟତୀତ ଯଦି ଅନ୍ୟ କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ ଜନିତ ଜରିମାନା ଥିବ, ପ୍ରଥମେ ପୈଠ କରିବାକୁ ହେବ। ପୁରୁଣା ଚାଲାଣ ପୈଠ ନ ହେବା ଯାଏ ପ୍ରଦୂଷଣ ଜରିମାନା ଛାଡ଼ ହେବ ନାହିଁ। ଏଥିପାଇଁ ଗାଡ଼ି ମାଲିକମାନେ ସ୍ଥାନୀୟ ଆରଟିଓ କିମ୍ବା ଏସଟିଏ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ। ବ୍ୟକ୍ତିଗତ ଭାବେ କିମ୍ବା ଇମେଲ ମାଧ୍ୟମରେ ଆବେଦନ କଲେ ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ତେବେ ପ୍ରମାଣପତ୍ର ସଂଗ୍ରହ ପାଇଁ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରଦୂଷଣ ଯାଞ୍ଚ କରାଯିବନି। ତେବେ ଇଏ ପ୍ରଦୂଷଣ ଜରିମାନା ଛାଡ଼ ନେଇକି ଯେଉଁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆସିଛି, ତାହା କ'ଣ ରହିଛି ନା ଜାନୁଆରୀ 14 ତାରିଖ ପରଠାରୁ ଆଉ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଯେଉଁ ଜରିମାନା ଲାଗିଛି, ସେ ଜରିମାନାକୁ ବର୍ତ୍ତମାନ ଛାଡ଼ କରୁଛନ୍ତି ସରକାର। ତେବେ ଏଠି କିନ୍ତୁ ଗୋଟିଏ ବଡ଼ କଥା ରହିଛି ଯେ ଯେଉଁ ପ୍ରଦୂଷଣ ଇଏକୁ ଛାଡ଼ କରାଯାଉଛି, ଯେଉଁ ଜରିମାନା ଛାଡ଼ କରାଯାଉଛି, ତା ପାଇଁ ଗୋଟେ ସର୍ତ୍ତ ବି ରଖାଯାଇଛି। ସେ ସର୍ତ୍ତ କ'ଣ? ସେ ସର୍ତ୍ତ ହେଉଛି ଯେ ଅଲଗା ଯେଉଁ ସବୁ ଟ୍ରାଫିକ ଜନିତ ଯେଉଁ ରହିଛି ଚାଲାଣ, ଯେମିତିକି ଆପଣ ହେଲମେଟ ପିନ୍ଧି ନଥିବେ ଯଦି ଚାଲାଣ କଟିଥିବ, ପରବର୍ତ୍ତୀ ସମୟରେ ଯଦି ଆପଣ ସିଟ୍ ବେଲ୍ଟ ଲଗେଇ ନଥିବେ ଚାଲାଣ କଟିଥିବ, ତ ଏଭଳିଆ ଯେକୌଣସି ଚାଲାଣ ଆପଣଙ୍କର ଥିବ, ପ୍ରଥମେ ସେହି ଚାଲାଣ ଗୁଡ଼ିକର ଆପଣ ପୈଠ କରିବେ। ଯେତେ ଟଙ୍କା ଥିବ ସେ ଚାଲାଣକୁ ପୈଠ କରିବେ। ପୈଠ କରିସାରିବା ପରେ ପ୍ରଦୂଷଣ ଜନିତ ଯେଉଁ ଚାଲାଣ ଥିବ ତାକୁ ମାଫ କରାଯିବ, ତାକୁ ଛାଡ଼ କରାଯିବ। ତେଣୁ ଇଏ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସିଛି। ଆଉ ବଡ଼ କଥା ହେଉଛି 10 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 14ରୁ ଏ ନିୟମ ଲାଗୁ ହୋଇଥିଲା, ତେଣୁ ଜାନୁଆରୀ 14ରୁ ନେଇକି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଆଜି ହେଉଛି 29 ତାରିଖ, ତ 10 ଦିନ ଭିତରେ 24 ତାରିଖ ଭିତରେ ଡାଟା ଆସିଛି, ସେ 24 ତାରିଖ ଭିତରେ 10 ଦିନ ଭିତରେ 10 କୋଟି ଟଙ୍କାର ଚାଲାଣ ଛାଡ଼ କରାଯାଇଛି। ତେବେ ଇ ଯେଉଁ ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ଆମେ ଦେଖୁଥିଲୁ ଯେ ଅନେକ ଦିନ ହେଲାଣି ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ରାଜ୍ୟରେ ବିଭିନ୍ନ ପ୍ରକାର ଘୋଷଣାନାମା ଆସୁଥିଲା। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ତେଲ ମିଳିବନି ବୋଲି କୁହାଗଲା, ପରବର୍ତ୍ତୀ ସମୟରେ ତାକୁ ଛଡ଼ାଗଲା। ପ୍ରଦୂଷଣ ସାର୍ଟିଫିକେଟ ଅଧିକରୁ ଅଧିକ କରନ୍ତୁ ଲୋକ, ସେଥିପାଇଁ ସଚେତନତା ବୃଦ୍ଧି କରାଗଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି କଠୋର ହେଇଛନ୍ତି, ସଚେତନ କରାଯାଉଛି ଯେ ସମସ୍ତେ ପ୍ରଦୂଷଣ ସାର୍ଟିଫିକେଟ କରନ୍ତୁ। ଆଉ ତାରି ଭିତରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ଆଶ୍ୱସ୍ତିକର ଖବର ଆସିଛି ଯେ ପୂର୍ବରୁ ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ କରିନଥିଲେ ଆଉ ତାଙ୍କର ଚାଲାଣ କଟିଛି, ସେମାନଙ୍କର ଚାଲାଣକୁ ବର୍ତ୍ତମାନ ଛାଡ଼ କରାଯିବ। କୌଣସି ଚାଲାଣ ଯାହା ବି ତାଙ୍କ ପାଖରେ ପୂର୍ବରୁ ଥିଲା ସେ ଚାଲାଣକୁ ଛାଡ଼ କରିଦିଆଯିବ। କିନ୍ତୁ ସର୍ତ୍ତ ରଖାଯାଇଛି ଗୋଟେ ଯେ ପୂର୍ବରୁ ଅନ୍ୟ ଯେଉଁ ସବୁ ଚାଲାଣ ଗୁଡ଼ିକ ଥିବ ଟ୍ରାଫିକ ନିୟମ ଜନିତ, ସେ ଚାଲାଣର ଟଙ୍କା ପୈଠ କରାଯିବ ନିକଟସ୍ଥ ଆରଟିଓକୁ ଯାଇକି, ନହେଲେ ଆପଣ ଅନଲାଇନ ମାଧ୍ୟମରେ ଇମେଲରେ ଆପଣ ପଞ୍ଜୀକରଣ କରିବେ। ତ ଆପଣଙ୍କର ସେ ଚାଲାଣକୁ ଆପଣ କ୍ଲିୟର କଲା ପରେ ଯାଇ ଯେଉଁ ଚାଲାଣ ଥିବ ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ଯେତିକି ଟଙ୍କା କଟାଯାଇଥିବ ସେ ଟଙ୍କାକୁ କେବଳ ଆପଣଙ୍କର ଛାଡ଼ କରାଯିବ। ତେଣୁ ବର୍ତ୍ତମାନ ଇଏ ହେଉଛି ବଡ଼ ଆଶ୍ୱସ୍ତି ଖବର ଆସିଛି ଗାଡ଼ି ଚାଳକଙ୍କ ପାଇଁ ଯେ ପିୟୁସିସି ଥିଲେ ଛାଡ଼ ହେବ ପୂର୍ବ ଜରିମାନା, ଆଉ ନୂଆ ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ପରେ ଛାଡ଼ ହେବ ପୁରୁଣା ଜରିମାନା। ଅର୍ଥାତ୍ ଆପଣ ଏବେ ଯଦି ଆପଣଙ୍କ ଗାଡ଼ିରେ ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟ ନାହିଁ, ତେବେ ଆପଣ ତୁରନ୍ତ ପ୍ରଦୂଷଣ ସାର୍ଟିଫିକେଟ ଯାଇ ବାହାର କରନ୍ତୁ। ବର୍ତ୍ତମାନ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ ଯଦି ଥିବ ଆଉ ପୂର୍ବରୁ କେବେ କଟିଥିବ ଯେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ ନାହିଁ ବୋଲି, ସେହି ଜରିମାନାକୁ ଛାଡ଼ କରିଦିଆଯିବ। ତେଣୁ ବର୍ତ୍ତମାନ ଏ ଯେଉଁ ଖବର ଆସିଛି ତାକୁ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ଯୋଡ଼ି ଗଲେଣି ଆମ ସହିତ ନଭେଶ ମହାନ୍ତି। ନଭେଶ, ଇଏ ଯେଉଁ ବର୍ତ୍ତମାନ ଆଶ୍ୱସ୍ତି ଖବର ଆସିଛି, ଇଏ ସରକାରଙ୍କ ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଲୋକ ଅଧିକରୁ ଅଧିକ ପ୍ରଦୂଷଣ ସାର୍ଟିଫିକେଟ କରନ୍ତୁ ତାହାକୁ ନଜରରେ ରଖିକି ଆଣିଛନ୍ତି ଏଭଳି ଖବର।
ବିଲକୁଲ, ଦେଖନ୍ତୁ, ଯଦି ଏଇ ବ୍ୟବସ୍ଥା କଥା କହିବା ତେବେ ପାଖାପାଖି 10 ଦିନ ହେଲାଣି ଏ ବ୍ୟବସ୍ଥା ଲାଗୁ ହେଲାଣି, 10 ଦିନ ଉର୍ଦ୍ଧ୍ୱ ସମୟ ହେଲାଣି ଲାଗୁ ହେଲାଣି। ଯଦି ୟାକୁ ଟିକେ ଆମେ ଡିପଲି ଦେଖିବା, ଆପଣ ଯେଉଁ କଥା କହିଲେ ବାସ୍ତବିକ ସଠିକ କଥା ଯେ ଯଦି ଆପଣଙ୍କ ଗାଡ଼ିର ପିୟୁସି ଜନିତ ବା ପିୟୁସି ଚାଲାଣ କଟିଛି, ତେବେ ସେ ଚାଲାଣ ଆପଣଙ୍କୁ ଆଉ ଭରିବାକୁ ପଡ଼ିବ ନାହିଁ। ଆପଣଙ୍କ ଚାଲାଣ ସେମିତି କହିବା ଯେ ତାକୁ ପ୍ରତ୍ୟାହାର କରାଯିବ, ମାଫ କରାଯିବ। ଇନକେସ୍ ଯଦି ଆପଣଙ୍କର ପୂର୍ବରୁ କୌଣସି ଚାଲାଣ ନାହିଁ, ସପୋଜ ଧରି ନିଅନ୍ତୁ କୌଣସି ଗୋଟେ ଜଣେ ବ୍ୟକ୍ତି କୌଣସି ଗୋଟେ ଟୋଲଗେଟ୍କୁ ପାସ୍ କରୁଛନ୍ତି, ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ସେଇ କ୍ଷେତ୍ରରେ ତାଙ୍କୁ ପିୟୁସି ମଧ୍ୟ ତାଙ୍କ ଗାଡ଼ିରେ ନାହିଁ। 10,000 ଟଙ୍କା ପିୟୁସି ନାହିଁ ବୋଲି ଚାଲାଣ କଟିଥିଲା, 1000 ଟଙ୍କା କଟିଥିଲା ତାଙ୍କର ସିଟ୍ ବେଲ୍ଟ ବାନ୍ଧି ନଥିବା ପାଇଁ। ତେଣୁ ଯେ ପର୍ଯ୍ୟନ୍ତ ସିଏ 1000 ଟଙ୍କା ପଇଠ ନ କରିଥିବେ, ସେ ପର୍ଯ୍ୟନ୍ତ ତାଙ୍କର ଏ 10,000 ଟଙ୍କାର ମାଫ ହେବ ନାହିଁ। ତେଣୁ 1000 ଟଙ୍କା ପ୍ରଥମେ ସିଟ୍ ବେଲ୍ଟ ବାନ୍ଧିଥିବାର ଯେଉଁ ନିୟମ ଉଲ୍ଲଂଘନ କରିଥିଲେ ତାକୁ ସେ ଭରିବେ, ତାପରେ 10,000 ଟଙ୍କା ମାଫ ହେବ। ଏବଂ ସେଇଟା ପୁଣି ଆପଣଙ୍କୁ STA ନିଜେ ଆସିବାକୁ ପଡ଼ିବ, ନହେଲେ ଲୋକାଲ RTOଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ଅନଲାଇନ୍ ଆପଣ ଯେଉଁ ପୋର୍ଟାଲ ଅଛି ବାହନ ପୋର୍ଟାଲ, ସେଥିରେ ଆପ୍ଲାଏ କରିପାରିବେ। ଆଲୋଚନା ଆମେ ଯାହା କରୁଥିଲୁ STAର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ 10 ଦିନରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ ମାଫ ହେଇସାରିଲାଣି, 3000 ଉର୍ଦ୍ଧ୍ୱ ଲୋକଙ୍କର ଚାଲାଣ ମାଫ ହେଲାଣି। ତେବେ ଯଦି ଆକୁ ଟିକେ ପଛୁଆ ଦେଖିବେ ଆପଣ, ପୂର୍ବରୁ ନିୟମ ଥିଲା ଡିସେମ୍ବର 27, 28 ତାରିଖରେ, ବୋଧେ 27 ତାରିଖରେ ମନ୍ତ୍ରୀ ଗୋଟେ କଥା କହିଥିଲେ, ଯଦି ପିୟୁସି ନାହିଁ, ଆପଣଙ୍କ ଗାଡ଼ିର ଚାଲାଣ କଟିଛି, ଆପଣଙ୍କ ପାଖରେ ଗୋଟେ କ୍ୟାପିଂ ପିରିୟଡ଼ ରହୁଥିଲା 7 ଦିନ। ସେ 7 ଦିନ ଭିତରେ ଆପଣ STA ପାଖକୁ ଯାଉଥିଲେ ନା ଲୋକାଲ RTO ପାଖକୁ ଯାଉଥିଲେ, ଆପ୍ଲିକେସନ୍ ଦେଉଥିଲେ, ସେ କ୍ଷେତ୍ରରେ କନସିଡର କରାଯାଉଥିଲା ଏବଂ ଯଦି ଆପଣ 7 ଦିନ ଭିତରେ ପିୟୁସି କରିକି ଯାଉଥିଲେ ମାଫ ହେଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ତାକୁ ମାଫ କରାଯାଇଛି, ଯାହାଫଳରେ କି ଯଦି ଡିସେମ୍ବର 27, 28ରୁ ଆଜି ପର୍ଯ୍ୟନ୍ତ ଦେଖିବା, ପାଖାପାଖି 13 କୋଟି ଟଙ୍କାର ଯେଉଁ ରହିଛି ଚାଲାଣ ତାକୁ ମାଫ କରାଯାଇଛି। ତେଣୁ ଆଗକୁ ଏ ପ୍ରୋସେସ୍ ଜାରି ରହିବ, କିନ୍ତୁ ଏପ୍ରିଲ 1 ପୂର୍ବରୁ ଆପଣଙ୍କୁ ଚାଲାଣ କ୍ଲିୟର କରିବାକୁ ପଡ଼ିବ, ତାପରେ ଆଉ ସୁବିଧା ମିଳିବ ନାହିଁ। ଲୋକଙ୍କର ଗୋଟେ ଧାରଣା ରହିଥିଲା ଯେ ହାଇକୋର୍ଟ କହିଦେଇଛନ୍ତି ପିୟୁସି ସଂକ୍ରାନ୍ତର ଯେଉଁ ନିର୍ଦ୍ଦେଶନାମା ତାହା ସବୁ କ୍ଷେତ୍ରରେ ଲାଗୁ, ବାସ୍ତବିକ ତାହା ନୁହେଁ। ହାଇକୋର୍ଟ ଏହା କହିଥିଲେ ଯେ ଯଦି ଆପଣଙ୍କ ଗାଡ଼ିର ପୂର୍ବରୁ ଚାଲାଣ ଅଛି ତେବେ ପିୟୁସି ହେଇପାରୁନଥିଲା, ତେଣୁ ପିୟୁସି କରିପାରିବେ, କିନ୍ତୁ ଚାଲାଣ ମାଫ ନେଇ କେବେ ହାଇକୋର୍ଟ କହିନାହାନ୍ତି। ତେଣୁ ଲୋକଙ୍କ ଧାରଣା ଟିକେ, କିଛି ଲୋକ ଧାରଣା ହୁଏତ ଭୁଲ ଥାଇପାରେ, କିନ୍ତୁ ଯଦି ଆପଣଙ୍କ ଗାଡ଼ିର ଚାଲାଣ କଟିଛି ତେବେ ଆପଣଙ୍କୁ ସେ ଚାଲାଣ ଭରିବାକୁ ହିଁ ପଡ଼ିବ। କୋର୍ଟ ମଧ୍ୟ, ହାଇକୋର୍ଟ ମଧ୍ୟ ହିୟରିଂରେ ଏହା ସ୍ପଷ୍ଟ କରିଛନ୍ତି। ତେଣୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ପିୟୁସି ସଂକ୍ରାନ୍ତରେ ତାକୁ ସେ ମାଫ କରିପାରିବେ ଏବଂ ତାପରେ ହୁଏତ ସମୟ ନ ମିଳିପାରେ।
ଦେଖନ୍ତୁ ନବେଶ, ପିୟୁସିସି କୁ ନେଇକି ଯେବେଠାରୁ ନିୟମ ଆସିଲାଣି ଅନେକ ପରିବର୍ତ୍ତନ ହେଲାଣି, ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଇଛି। ପ୍ରଥମେ ଆସିଲା ଯେ ପିୟୁସିସି ନଥିଲେ ଚାଲାଣ କଟିବ, ପୁଣି ଥରେ ତାକୁ ଉଠେଇ ଦିଆଗଲା। ପରବର୍ତ୍ତୀ ସମୟରେ ପିୟୁସିସି ନଥିଲେ ତେଲ ମିଳିବନି, ତାକୁ ବି ଉଠାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଯଦି ପିୟୁସି ସାର୍ଟିଫିକେଟ୍ ଆପଣ କରାଉଛନ୍ତି ତେବେ ପୁରୁଣା ଯେଉଁ ସବୁ ଅଛି ଆପଣଙ୍କର କଟିଥିବ ଚାଲାଣ ସେଗୁଡ଼ିକୁ ମାଫ କରାଯିବ। ତେବେ ଏଇ ଯେଉଁ ବର୍ତ୍ତମାନ ନିୟମ ଆସିଛି ଇଏ କ'ଣ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଯେ ଲୋକ ଅଧିକ ସଚେତନ ହୁଅନ୍ତୁ, ପୂର୍ବ ଚାଲାଣକୁ ମାଫ କରିଦିଆଯିବ, ଆପଣ ଅଧିକରୁ ଅଧିକ ପିୟୁସିସି କରାଇ ନିଅନ୍ତୁ, କାରଣ ପରିବେଶ ପ୍ରତି ବର୍ତ୍ତମାନ ସରକାର ଚିନ୍ତିତ ଅଛନ୍ତି। ତ ବର୍ତ୍ତମାନ କ'ଣ ସଚେତନ ପାଇଁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି? କାରଣ ଛାଡ଼ କରିବା ପଛର କାରଣ କ'ଣ?
ବିଲକୁଲ ତାକୁ ସଚେତନତା ପାଇଁ ନେଉଛନ୍ତି। ଦେଖନ୍ତୁ, ମୂଳତଃ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି, କାରଣ ନିୟମଟି ରହିବା ଦରକାର। ତେବେ କାହିଁକି ଏ କନଫ୍ୟୁଜନ ହେଲା ତାର ଗୋଟେ ଛୋଟ ଉଦାହରଣ ଆମେ ଦେବାକୁ ଚାହିଁବା।
ନିଶ୍ଚିତ।
ଆମର ଓଡ଼ିଶାରେ ରହିଛି ଯଦି ପିୟୁସି ଆପଣ ଗାଡ଼ିର ନାହିଁ ତେବେ 10,000 ଟଙ୍କାର ଫାଇନ୍ ଲାଗୁଛି, କିନ୍ତୁ ୱେଷ୍ଟବେଙ୍ଗଲରେ 1000 ଟଙ୍କା ଲାଗୁଛି, ଅନ୍ୟାନ୍ୟ ଜାଗାରେ 2000, 3000 ଲାଗୁଛି।
ଓକେ,
ଏଇଟା କାହିଁକି ଏମିତି ହେଲା? ନିୟମଟା ରହିଛି ଟ୍ରାନ୍ସପୋର୍ଟ ଯେଉଁ ମୋଟର ଯାନ ଆଇନରେ, ଯଦି କୌଣସି ଗାଡ଼ିର ପିୟୁସି ନାହିଁ ତେବେ ତାକୁ 1000ଠୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଇମ୍ପୋଜ କରାଯାଇପାରେ। ରାଜ୍ୟ ପରିବହନ ବିଭାଗ ସର୍ବୋଚ୍ଚ ଫାଇନ୍କୁ ଦେଖିଲା, 10,000 ଟଙ୍କା ଦେଖିଲା ଓଡ଼ିଶା ସରକାରଙ୍କର।
ଆଚ୍ଛା, ହଁ ହଁ ହଁ,
ୱେଷ୍ଟବେଙ୍ଗଲ ସରକାର ତାକୁ 1000 ଟଙ୍କାରେ ସୀମିତ ରଖିଲେ, ସେମିତି ଅଲଗା ଅଲଗା ରାଜ୍ୟ ସୀମିତ ରଖିଲେ, କିନ୍ତୁ ଏଇଭଳି କନଫ୍ୟୁଜନ ରହିଛି। ସେ କନଫ୍ୟୁଜନ ଦୂର କରିବାର ଆବଶ୍ୟକତା ଅଛି। ଆଶା କରାଯାଉଛି ଲୋକେ ସଚେତନ ହେବେ, ଆଇନ ମାନିବେ, ତେବେ ପରିବେଶ ପ୍ରଦୂଷଣ ଯେଉଁ ହେଉ ତାହାକୁ ରଖାଯାଇପାରିବ। କିନ୍ତୁ ଯେଉଁ କନଫ୍ୟୁଜନକୁ ଦୂର କରିବା ଦାୟିତ୍ୱ ମଧ୍ୟ STA ବା ପରିବହନ ବିଭାଗ ରହି ତାକୁ ସେ ସ୍ପଷ୍ଟୀକରଣ ରଖି ଦୂର କରିବାର ଆବଶ୍ୟକତା ସମୟ ସମୟରେ ରହୁଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ପିୟୁସିସିକୁ ନେଇକି। ତେବେ ଯେଉଁମାନେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ତେବେ ସେମାନେ ଯଦି ଗାଡ଼ି ଚାଳକ ବର୍ତ୍ତମାନ ସୁଦ୍ଧା ପିୟୁସିସି କରାଇ ନାହାନ୍ତି ତେବେ ତୁରନ୍ତ ଯାଇକି ପିୟୁସିସି କରାଇ ନିଅନ୍ତୁ। ଯଦି ପୂର୍ବରୁ ଆପଣଙ୍କର ପିୟୁସି ଜନିତ କୌଣସି ବି ଚାଲାଣ କଟିଥିବ ତାକୁ ସରକାର ମାଫ କରିଦେବେ। ତେଣୁ ବର୍ତ୍ତମାନ ବି ସମୟ ଡେଡଲାଇନ୍ ରହିଛି ଏପ୍ରିଲ, କାରଣ ଏପ୍ରିଲ ପରେ ପୁଣି ପିୟୁସିସି ନଥିଲେ ଚାଲାଣ କଟିବ। ତେଣୁ ତା ପୂର୍ବରୁ ସଚେତନ ହୁଅନ୍ତୁ, ପିୟୁସିସି ତୁରନ୍ତ କରାଇ ନିଅନ୍ତୁ।